କ୍ଷମା କରିବ ବାପା, ମୋ ସହ ନାରାୟଣ ଗୌଡ଼ ଯାହା କରିଛି ମୁଁ ଆଉ କୋଉ ମୁହଁ ନେଇ ବଞ୍ଚିବି? ମୋତେ ଆଜି ବହୁତ ଖରାପ ଲାଗୁଛି। ମୁଁ ମୋ ନିଜକୁ ଧିକ୍ କରୁଛି, କାରଣ ତମେ ମୋ ପାଇଁ ଲଜ୍ଜିତ। ଏଥିପାଇଁ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମରିବାକୁ ଚାହେଁ। 15 ବର୍ଷର ଝିଅ ପୂଜା, ଗାଁ ମାଟିରେ ବଢୁଥିବା ଶାନ୍ତଶିଷ୍ଟ ଝିଅଟି। କୁନି କୁନି ଦୁଇ ନିରୀହ ଆଖିରେ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖୁଥିବା ବେଳେ ସେ କଣ ଜାଣିଥିଲା ଜୀବନ ଆରମ୍ଭ ନ ହେଉଣୁ ତା ଉପରକୁ ପାହାଡ଼ ଭଳି ବିପଦ ମାଡ଼ି ଆସିବ ବୋଲି। ଏହା ଖାଲି ପୂଜାର କାହାଣୀ ନୁହେଁ, ଆଜିକାଲି ବୋଧେ ଏ କାହାଣୀ ଗାଁରେ ରହୁଥିବା ଅଧିକାଂଶ ଝିଅଙ୍କର ହୋଇଗଲାଣି। କିଏ ମନ ଦୃଢ଼ କରି ବଞ୍ଚି ଯାଉଛି ତ କିଏ ସବୁଦିନ ପାଇଁ ଦୁନିଆ ଛାଡ଼ି ଦେଉଛି। କେହି କିଛି ବି ବୁଝିବା ଆଗରୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲା ପୂଜା। ଏଇ ଦେଖୁନାହାନ୍ତି ଝିଅକୁ ହରାଇ କେମିତି ପାଗେଳି ପ୍ରାୟ ଜନ୍ମ ଦେଇଥିବା ମା ବାହୁନି ବାହୁନି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡୁଛି। ଏ ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ଯୋଡ଼ାଘାତୁଣୀ ଗ୍ରାମରେ। କିଛି କହିବା ପୂର୍ବରୁ ପ୍ରଥମେ ଆପଣ ମୃତ ପୂଜାଙ୍କର ମାଙ୍କ କଥା ଶୁଣି ନିଅନ୍ତୁ।
ମୋ ଝିଅ ଗାଧେଇକିରି ଫେରୁଥିଲା, ଏ ନାରାୟଣ ଗୌଡ଼ ଝିକା ଉଠା କଲା। ମୋ ପିଲା ଗାଧେଇକିରି ଉଠାଣି ଉଠି ଖସି ପଡ଼ିଥିଲା। ମୋ ପିଲା ତିନି ଲୋକକୁ ଡାକି ଡାକି ଯାଇଥିଲା। ମୋ ପିଲା ଆଇଲା ଗୁରୁ କହିଲା, ମୋର କିଛି ଦୋଷ ନାହିଁ ଲୋ ବୋଉ। ଆମେ ଯେତେବେଳେ ଜାଣିଲୁ, ପଚାରିଲା ଗୁରୁ କହିଲା ମୋର ଦୋଷ ନାହିଁ ବାବା, ମାଡ଼ଗୋଳ ହେଇଛି ବୋଲିକିରି। ଆଉ ମୁଁ କହିଲି ନାହିଁ, ମୁଁ ମାମୁଁ ଘର ଗାଁକୁ ପଳେଇଲି। ମାମୁଁ ଆଇଲା ଗୁରୁ ଫଟୋ ଉଠେଇছে ଏମିତି ଧରିକିରି କାନ୍ଧରେ ବେକ ମୋଡ଼ିକିରି ମୋ ପିଲା ତଳକୁ ମୁଣ୍ଡ ପୋତିକିରି ରହିଛି। ମୋ ପିଲାର ଜୀବନ ଖାଇଦେଲେ।
ନୁଗା ଖସି ଯାଉଥିଲା, ଟେକି।
ନୁଗା ଖସି ଯାଉଥିଲା ଯେ ଏମିତି ଛାତିରେ ଧରିଛି ନୁଗାଟାକୁ।
ତ ସେ ଫଟୋକୁ ସେମାନେ ଇଆଡ଼େ ସିଆଡ଼େ ଭାଇରାଲ କଲେ।
ହଁ, ମୋବାଇଲ କି ମୋବାଇଲ ଛାଡ଼ିଦେଲା। ମୋ ପିଲା ମୁଣ୍ଡ ଧରିକିରି ବାଟ ଚାଲି ପାରିଲା ନାହିଁ। ମୋ ଝିଅ, ମୋ ପିଲା ଆତ୍ମହତ୍ୟା କରିଦେଲା ଲୋ।
ତ ଏଥିପାଇଁ କିଏ ଦାୟୀ ବୋଲି ଭାବୁଛ?
ଏଇ ନାରାୟଣ ଗୌଡ଼, ତା ବୋପା ରମେଶ।
ତ କଣ ତମେ ଦାବି କରୁଛ? ବର୍ତ୍ତମାନ?
ମତେ ନ୍ୟାୟ ଦରକାର। କିନ୍ତୁ ମୋ ପିଲା ଜୀବନ ଗଲା, ମତେ କେମିତି ନ୍ୟାୟ ଦରକାର। ତମେ ବାପା ଭାଇ ନ୍ୟାୟ ମତେ ଦିଅ।
ପୁରା ଘଟଣା ହେଉଛି, ରାଜେନ୍ଦ୍ର ଗୌଡ଼ଙ୍କ ଝିଅ ପୂଜା କିଛିଦିନ ପୂର୍ବେ ନଦୀକୁ ଗାଧେଇ ଯାଇଥିବା ସମୟରେ ସେଇ ଗାଁର ରମେଶ ଗୌଡ଼ଙ୍କ ପୁଅ ନାରାୟଣ ପୂଜାକୁ ଏକୁଟିଆ ଦେଖି ତା ସହିତ ଜୋର ଜବରଦସ୍ତ କରି କିଛି ଅଶ୍ଳୀଳ ଫଟୋ ଉଠାଇଥିଲେ। ଏ ବିଷୟରେ ଅନ୍ୟ କାହାରିକି କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିବାରୁ ସେ ଘଟଣା ବିଷୟରେ ପୂଜା କାହାକୁ କହିନଥିଲେ। ପରବର୍ତ୍ତୀ ସମୟରେ ପୂଜାର ପରିବାର ଲୋକେ ଘଟଣାର ସତ୍ୟତା ଜାଣିବା ପରେ ନିଜ କୂଳ ସମାଜରେ ଏନେଇ ଆଲୋଚନା କରାଯାଇଥିଲା। କିନ୍ତୁ ସମାଜର କିଛି ବୁଦ୍ଧିଜୀବୀମାନେ ପୁଅ ଓ ଝିଅର ବିବାହ ବୟସ ହୋଇନଥିବା ହେତୁ ବିବାହ ପାଇଁ ଏକ ସମୟ ଧାର୍ଯ୍ୟ କରିଥିଲେ। ହଠାତ୍ ଦିନେ ରମେଶ ଗୌଡ଼ ଆସି ପୂଜାକୁ ନିଜ ପୁଅ ସହିତ ବିବାହ କରିବା ପାଇଁ ମନା କରିଥିଲେ। ଏହାକୁ ନେଇ ଉଭୟ ପରିବାର ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଥିଲା। ଆଉ ତାର ପ୍ରତିଶୋଧ ନେବା ପାଇଁ ନାରାୟଣ ପୂଜାର ଉଠାଇଥିବା ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେଇଥିଲା। ଶେଷରେ ଲୋକ ନିନ୍ଦା ଓ ଅପମାନ ସହି ନପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା ପୂଜା। ଏବେ ଘଟଣା ସମ୍ପର୍କରେ ତାରସିଂ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।